ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଢେଙ୍କାନାଳର ପ୍ରସିଦ୍ଧ ଯେଉଁ ବିରି ଚାଉଳ ବରାଟା ବନେଇବା, ତା ସହିତ ଗୋଟେ ସ୍ପେଶାଲ ଘୁଗୁନି ବି ବନେଇବା, ଯେଉଁଟା ଏ ବରା ସହିତ ଦୋକାନମାନଙ୍କରେ ଦିଆଯାଏ। ତ ଏଇ ଘୁଗୁନିଟା ପୁରା ଆମେ ଦୋକାନ ଷ୍ଟାଇଲରେ ବନେଇବା। ଆଉ ଏ ଘୁଗୁନିଟାକୁ ନା ଆପଣ ଚାଟ୍ କରିକି ବି ଖାଇପାରିବେ। ତ ଢେଙ୍କାନାଳରେ ଯେଉଁ ବରାଟା ମିଳେ, ସେଥିରେ ବିରି ଆଉ ଚାଉଳର କ୍ୱାଣ୍ଟିଟି କେତେ ହେଲେ ଆମର ଯେଉଁ ବରାଟା ପୁରା ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ନରମ ରହିବ, ସବୁ ଟିପ୍ସ ମୁଁ ସେୟାର କରିଛି। ତ ପୁରା ଲାଷ୍ଟ ଯାଏଁ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ବରା ବନେଇବା ପାଇଁ ଯାହା ସବୁ ଜିନିଷ ଦରକାର ସେଇଟା ରେଡ଼ି କରିଦେବା। ଏଠି ଦେଖନ୍ତୁ, ମୁଁ ଦୁଇ ଭାଗ ବିରି ନେଇଛି, ଚୋପା ଥିଲା ବାଲା ବିରି ନେଇଛି। ଆପଣ ଚୋପା ଛଡ଼ା ବିରି ନେଇପାରିବେ, କିନ୍ତୁ ଢେଙ୍କାନାଳରେ ଯେଉଁ ବରାଟା ମିଳେ, ଚୋପା ସହିତ ଯେଉଁ ବିରିଟା ଥାଏ ସେଇଥିରେ ହିଁ ବନାଯାଏ। ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଯେତିକି ପରିମାଣରେ ଆପଣ ବିରି ନେବେ, ତାର ଅଧା କ୍ୱାଣ୍ଟିଟି ଆପଣ ଚାଉଳ ନେବେ। 2 କପ୍ ଯଦି ଆପଣ ବିରି ନେବେ, ତା ଜାଗାରେ 1 କପ୍ ଆପଣ ବରା ପାଇଁ ଚାଉଳ ନେବେ। ତ ମୁଁ ଏଇଠି ନର୍ମାଲ୍ ଯେଉଁ ଚାଉଳ ପିଠା ବନେଇବା ପାଇଁ ୟୁଜ୍ ହୁଏ, ସେଇ ଚାଉଳଟା ମୁଁ ନେଇଛି। ତ ବିରି ଆଉ ଚାଉଳକୁ ଆପଣ ପୁରା କମ୍ ସେ କମ୍ 6 ଘଣ୍ଟା ଯାଏଁ ବତୁରେଇ ଦେବେ, ନହେଲେ ପୁରା ଯଦି ଓଭରନାଇଟ୍ ବା ପୁରା ରାତି ସାରା ବତୁରେଇ ଦେବେ, ବହୁତ ବଢ଼ିଆ ରେଜଲ୍ଟ, ବହୁତ ବଢ଼ିଆ ଆସିବ। ଯେତିକି ବେଶୀ ଟାଇମ୍ ଆପଣ ବିରି ଚାଉଳଟାକୁ ବତୁରେଇବେ, ଆମର ବରାଟା ବି ବହୁତ ବଢ଼ିଆ ବନିବ। ତ ଏବେ ଆମେ କ'ଣ କରିବା ନା, ବତୁରି ସାରିଲା ପରେ ବିରିଟାକୁ ଏମିତି ଦୁଇ ହାତରେ ଘଷିକି ତାର ଚୋପାଟାକୁ ଫାଷ୍ଟ ବାହାର କରିଦେବା। ବହୁତ ଆରାମସେ ଏଇଟା ବାହାରିଯିବ। ଯଦି ବିରି ଆପଣଙ୍କର ପୁରା ଭଲସେ ବତୁରି ଥିବ, ତ ଚୋପାଟା ପୁରା ଭଲସେ ବାହାରିଯିବ। ଏଇଠି ଦେଖନ୍ତୁ, ସବୁ ଚୋପା ଗୁଡ଼ା ମୁଁ ବାହାର କରିଦେଇଛି। ପୁରା କ୍ଲିନ୍ କରିବା ଦରକାର ନାହିଁ। ଆଉ ଚାଉଳଟାକୁ ବି ମୁଁ ଧୋଇ ଦେଇଛି, ତାର ପାଣି ସବୁ ବାହାର କରିଦେଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ବିରିରୁ ଆମେ 2 ବଡ଼ ଚାମଚ ବିରି ସାଇଡ଼୍ ରଖିଦେବା, ସେଇଟା ଆମେ ପରେ ୟୁଜ୍ କରିବା। ତ ଏ ବିରିଟାକୁ ଏବେ ଆମେ ସାଇଡ଼୍ ରଖିଦେବା ଆଉ ବିରି ଚାଉଳ ଏକାଠି ଏବେ ଆମେ ମିକ୍ସ କରିଦେବା। ତ ଏକା ସାଙ୍ଗରେ ଆମେ ବିରି ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଯେତିକି ପାଣି ଦରକାର ସେତିକି ପାଣି ଆମେ ୟୁଜ୍ କରିକି ବିରି ଚାଉଳଟାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେମିତି ଆମେ ବଡ଼ି ପାଇଁ ଗ୍ରାଇଣ୍ଡିଙ୍ଗ କରନ୍ତି, ଟିକେ ଥିକ୍ ରଖିବେ ବ୍ୟାଟରକୁ, ବେଶୀ ପତଳା କରିବେନି, ନହେଲେ ବରାଟା ଭଲ ହେବନି, ତାର ସେପ୍ ଭଲ ଆସିବନି। ଏଇ ଟାଇପ୍ର ଟିକେ ଟାଇଟ୍ କରିକି ଆପଣ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଏଇଟା ହେଉଛି ଫାର୍ଷ୍ଟ ଟିପ୍ ଗୋଟେ ପରଫେକ୍ଟ ବରା ବନେଇବାର, କି ଆପଣଙ୍କର ଯେଉଁ ବିରି ଚାଉଳର ବ୍ୟାଟରଟା ବା ପିଠଉଟା ପୁରା ତାର ଯେଉଁ କନସିଷ୍ଟେନ୍ସିଟା ପରଫେକ୍ଟ ରହିବା ଦରକାର। ଏମିତି ପୁରା ଥିକ୍ କରିକି ବା ଟିକେ ବହଳିଆ କରିକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏବେ ଆମେ ଏଇ ଯେଉଁ ବିରି ଚାଉଳଟାକୁ ଭଲସେ ଏମିତି ହାତରେ ଫେଣ୍ଟି ଦେବା, ଯେଉଁଥିରେ କି ଆମର ଏଇଟା ପୁରା ହାଲକା ହେଇଯିବ ପିଠଉଟା, ଆଉ ବରା ବି ବହୁତ ବଢ଼ିଆ ବନିବ, ପୁରା ଭିତରଟା ନରମ ହେବ। ଆଉ ଯେଉଁ ଚାଉଳ ଆମେ ଏଥିରେ ୟୁଜ୍ କରିଛନ୍ତି, ସେଥିପାଇଁ ବାହାରଟା ଏକଦମ କ୍ରିସ୍ପି ବନିବ। ତ ଏବେ ଆମେ ପିଠଉରେ ଗୋଟେ ବଡ଼ ଚାମଚ ଜିରା ପକାଇବା, ତା ସହିତ ଅଳ୍ପ କିଛି କଞ୍ଚା ଲଙ୍କା ବି କାଟିକି ପକାଇବା। ଆପଣଙ୍କ ଟେଷ୍ଟ ହିସାବରେ ଆପଣ କଞ୍ଚା ଲଙ୍କାଟା କମ୍ ବେଶୀ କରିପାରିବେ। ତା ସହିତ ଗୋଟେ ବଡ଼ ଚାମଚ ମୁଁ ଏଠି ଅଦାକୁ ଏମିତି କୋରିକି ପକାଇ ଦେଇଛି, ଆପଣ ଛେଚିକି ବି ପକାଇ ପାରିବେ। ତାପରେ କିଛି ଭୃସଙ୍ଗ ପତ୍ର ବି ଏମିତି କାଟିକି ପକାଇଦେବା। ଆଉ ଏଠି ପିଆଜ ମୁଁ 2ଟା ବଡ଼ ସାଇଜ୍ର ନେଇଛି, ଯେଉଁଟାକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟିକି ନେଇଛି। ଆଉ ପୁରା ଲାଷ୍ଟରେ ଆମେ ଏଥିରେ ଲୁଣ ଆଉ ଯେଉଁ ବିରି ଆମେ ରଖିଥିଲେ 2 ବଡ଼ ଚାମଚ ବାହାର କରିକି, ସେ ବିରିଟାକୁ ପକାଇକି ଭଲସେ ଏବେ ମିକ୍ସ କରିଦେବା। ପିଆଜର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ ନେଇଛି। ଆଉ ଏଇଠି ଆମେ ଖାଇବା ସୋଡ଼ା ବିଲକୁଲ ବି ୟୁଜ୍ କରିବାନି। ବିନା ଖାଇବା ସୋଡ଼ାରେ ବି ଆମର ବରାଟା ପୁରା ପରଫେକ୍ଟ ବନିବ। ତ ଏଇଟାକୁ ଏବେ ଆମେ କଭର୍ କରିଦେବା। କଭର୍ କରିକି ଆପଣ ମିନିମମ୍ ଗୋଟେ ଘଣ୍ଟା ପାଇଁ ରଖିଦେବେ। ଯଦି ଟାଇମ୍ ଅଛି, ଆପଣ 2 ଘଣ୍ଟା ବି ରଖିପାରିବେ। ଯେତିକି ଟାଇମ୍ ଆପଣ ରଖିବେ ଏଇଟାକୁ ଏମିତି ଗୋଳେଇକି, ବରାଟା ଆପଣଙ୍କର ସେତିକି ବଢ଼ିଆ ବନିବ। ତ ଏବେ ଆମେ ଘୁଗୁନି ପାଇଁ ପ୍ରିପାରେସନ୍ କରିବା। ଏଇଠି ପାଖାପାଖି 250 ଗ୍ରାମ ମୁଁ ୟେଲୋ ମଟରକୁ ପୁରା ରାତି ସାରା ବତୁରିବା ପାଇଁ ଛାଡ଼ି ଦେଇଥିଲି। ଭଲ ସେଇଟା ବତୁରି ଯାଇଛି। ତ ଗୋଟେ ପ୍ରେସର କୁକରରେ ତାର ପାଣି ସବୁ ବାହାର କରିକି ମଟରଟାକୁ ଆମେ ଦେଇଦେବା। ତାପରେ ଗୋଟେ ବଡ଼ ସାଇଜ୍ର ମୁଁ ଏଠି ଆଳୁ ବି ପକେଇଛି। ଆଳୁ ପକାଇବାକୁ ଚାହୁଁନାହାନ୍ତି ତ ବିନା ଆଳୁରେ ବି ଆପଣ ଏଇ ଘୁଗୁନିଟା ବନେଇ ପାରିବେ। ତ ଏଇଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଆପଣ ଏତିକି ପାଣି ଦେବେ ଯେମିତି ଆଳୁ ମଟର ଆପଣଙ୍କର ପୁରା ବୁଡ଼ିକି ରହିବ। ଏବେ ଆମେ ଏଥିରେ ଅଧା ଚାମଚ ଲୁଣ ପକାଇଦେବା, ତା ସହିତ 1/4 ଟି ସ୍ପୁନ୍ ପକାଇଦେବା ହଳଦୀ ଗୁଣ୍ଡ। ତ ଏଇଟାକୁ ଏବେ ଆମେ କଭର୍ କରିଦେବା ଆଉ ଆଳୁ ମଟରକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ମଟରର କ୍ୱାଲିଟି ଉପରେ ବି ଡିପେଣ୍ଡ କରୁଛି ଆପଣଙ୍କର ମଟରଟା କେତେ ଜଲ୍ଦି ସିଝିବ। ସେଇ ହିସାବରେ ଆପଣ ଦେଖିକି ମଟରଟା ଯେମିତି ପୁରା ସିଝିଯିବ, ସେଇ ହିସାବରେ ଆପଣ ମଟରଟାକୁ ସିଝେଇବେ। ତ 4ଟା ହ୍ୱିସିଲ୍ ଆସିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେଇଥିଲି। ଆଉ ଗ୍ୟାସ୍ଟା ପୁରା ରିଲିଜ୍ ହେଇସାରିଲା ପରେ ତାର ଲିଡ୍ ଖୋଲିକି ମୁଁ ଏଇଠି ଦେଖୁଛି। ଦେଖନ୍ତୁ, ମଟରଟା ପୁରା ଆମର ସିଝି ଯାଇଛି। ଏଇ ଟାଇପ୍ର ଆପଣ ମଟରଟା ସିଝେଇବେ, ବେଶୀ ଆପଣ ସିଝେଇବେନି, ନହେଲେ ସେଇଟା ପୁରା ମ୍ୟାସି ହେଇଯିବ ମଟରଟା। ତ ଏଇଠି ମଟର ଯେଉଁ କ୍ୱାଲିଟି ଉପରେ ବି ଟାଇମିଂ ଡିପେଣ୍ଡ କରୁଛି, ସେଥିପାଇଁ ଆପଣ ଦେଖିକି ମଟରଟାକୁ ଏମିତି ସିଝେଇବେ ଯେମିତି ବେଶୀ ସିଝିବନି ଆପଣଙ୍କ ମଟର ବା ବେଶୀ ଏମିତି ଗୋଟା ଗୋଟା ହେଇକି ରହିବନି। ତ ଏବେ ଏଇଠି ଗୋଟେ କଡ଼େଇରେ 2 ବଡ଼ ଚାମଚ ଆମେ ସୋରିଷ ତେଲ ଗରମ କରିବା। ସୋରିଷ ତେଲରେ ହିଁ ଆପଣ ଘୁଗୁନି ବନେଇବେ, ଅଲଗା କୌଣସି ତେଲ ବ୍ୟବହାର କରିବେନି, ସେଇଥିରେ ହିଁ ଘୁଗୁନିର ଟେଷ୍ଟ ଆସେ। ତ ତେଲଟା ଗରମ ହେଇସାରିଲା ପରେ ଆମେ ଗୋଟେ ଚାମଚ ଜିରା ଫୁଟେଇଦେବା, ତା ସହିତ କିଛି ଶୁଖିଲା ଲଙ୍କା ବି ପକାଇଦେବା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ବି ଆମେ ପକାଇଦେବା। ତ ଯେମିତି ଦୋକାନ ମାନଙ୍କରେ ଆମର ଘୁଗୁନି ବନାଯାଏ, ସେଇ ଯେଉଁ ମେଥଡ଼ରେ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଆଉ ଏଇଠି ଜିରା ଆଉ ଭୃସଙ୍ଗ ପତ୍ରଟା ଟିକେ ଭାଜି ହେଇସାରିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି ଆମେ ପକାଇକି ଫ୍ରାଏ କରିବା। ତ ଏଇଠି ଆମେ ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ଫ୍ରାଏ କରିବା, କଞ୍ଚା ବିଲକୁଲ ରଖିବାନି। ତ।
ତ ଟିକେ ପିଆଜଟା ଫ୍ରାଏ ହେଇସାରିଲା ପରେ ଏଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ଏମିତି ପକାଇବା। 2 ବଡ଼ ଚାମଚ ମୁଁ ଏଇଠି ପକାଇଛି। ଆଉ ଆପଣ ଯଦି ଚାହିଁବେ ପେଷ୍ଟ ବି ପକାଇ ପାରିବେ, ଯଦି ଇନଷ୍ଟାଣ୍ଟଲି ଆପଣଙ୍କ ପାଖରେ ପେଷ୍ଟ ଅଛି। କିନ୍ତୁ ଦୋକାନ ମାନଙ୍କରେ ଏମିତି ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ପକାନ୍ତି ଘୁଗୁନିରେ। ତ ଏଇଠି ଆମେ ଟିକେ ସମୟ ପାଇଁ ଏଇଟାକୁ ଫ୍ରାଏ କରିଦେବା, 1ରୁ 2 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଆମର ଅଦା ଆଉ ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ପଳେଇ ସାରିଲା ପରେ ସେଥିରେ ଆମେ ଗୁଣ୍ଡ ମସଲା ଯେତେ ସବୁ ପକାଇବା। ବେଶୀ କିଛି ଏକ୍ସଟ୍ରା ମସଲା ଏଥିରେ ପଡ଼େନି, ବାସ୍ ଆମର ଯେତିକି ବେସିକ୍ ମସଲା ସବୁ ଅଛି ଆମେ ପକାଇବା। ଅଧା ଛୋଟ ଚାମଚ ମୁଁ ଏଇଠି ହଳଦୀ ଗୁଣ୍ଡ ପକାଇ ଦେଇଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଆମେ ଜିରା ଗୁଣ୍ଡ ପକାଇକି ହାଲକା ଆମେ ତାକୁ ଫ୍ରାଏ କରିଦେବା। ତ ଏ ଗୁଣ୍ଡ ମସଲା ଯେତେ ସବୁ ଅଛି, ସେସବୁ ପକାଇବା ପୂର୍ବରୁ ଆପଣ ଫ୍ଲେମ୍କୁ ଲୋ କରିଦେବେ, ନହେଲେ ମସଲା ସବୁ ଆମର ପୋଡ଼ିଯିବ। ତ ଏମିତି 20ରୁ 30 ସେକେଣ୍ଡ ପାଇଁ ଆମେ ମସଲା ସବୁକୁ ଫ୍ରାଏ କରିସାରିଲା ପରେ ସେଥିରେ ଅଧା କପ୍ ପାଖାପାଖି ଆମେ ପାଣି ଦେଇଦେବା। ପାଣି ଦେଇକି ଆମେ ଏଗେନ୍ ସେଟାକୁ 30ରୁ 40 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିବା। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ମଟର ଆଉ ଆଳୁକୁ, ସେସବୁକୁ ପକାଇକି ମିକ୍ସ କରିଦେବା। ବହୁତ ଇଜି ବନେଇବା ଏ ଘୁଗୁନିଟା, ବେଶୀ କିଛି ମସଲା ଏଥିରେ ପଡ଼ୁନି। ବହୁତ ଆରାମସେ ଆପଣ ଏଇଟା ବନେଇ ପାରିବେ। ପ୍ଲସ୍ ଆପଣ ଏଇ ଯେଉଁ ଘୁଗୁନିରେ ନା ଚାଟ୍ ବନେଇକି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଅଳ୍ପ କିଛି ପାଣି ଏବେ ଆମେ ପକାଇଦେବା। ଆଉ ପାଣିଟା ଯେଉଁ ପକାଇବେ ଆପଣ ଏଥିରେ ଟିକେ ଗରମ କରିକି ପକାଇବେ। ଆଉ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ବି ପକାଇଦେବେ, କାହିଁକିନା ମଟର ଆଉ ଆଳୁରେ ଆମେ ସିଝେଇଲା ବେଳେ ବି ଲୁଣ ପକାଇଥିଲେ, ସେଇ ହିସାବରେ ଆପଣ ଦେଖିକି ଏଥିରେ ଲୁଣ ପକାଇଦେବେ। ତାପରେ ଏମିତି ଦୁଇ ତିନିଟା ଆଳୁକୁ ଆପଣ ଚାମଚ ସାହାଯ୍ୟରେ ଏମିତି ଚକଟି ଦେବେ, ଯେଉଁଥିରେ କି ଆମର ଯେଉଁ ଘୁଗୁନିର କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ହେଇଯିବ ଆଉ ଘୁଗୁନିଟା ବି ପୁରା ପରଫେକ୍ଟ ବନିବ। ତ ଏଇଟାକୁ ଏବେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏମିତି ଭଲସେ ଯେତେବେଳେ 1ରୁ 2 ମିନିଟ୍ ପାଇଁ ଆମର ଯେଉଁ ଘୁଗୁନିଟା ଫୁଟିଯିବ, ତାପରେ ଏଇଟା ପୁରା ପରଫେକ୍ଟ ରେଡ଼ି ହେଇଯିବ। ଏ ଦେଖନ୍ତୁ, ଘୁଗୁନି ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଉପରେ ଅଳ୍ପ କିଛି ଏମିତି ଧନିଆ ପତ୍ର ପକାଇ ଦେଇକି ଆଉ ଥରେ ତାକୁ ମିକ୍ସ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ବନ୍ଦ କରିଦେବା। ତ ଏଇ ଯେଉଁ ଘୁଗୁନିଟାକୁ ଯଦି ଆପଣ ଚାଟ୍ ପାଇଁ ବନାଉଛନ୍ତି, ତ କ'ଣ କରିବେ ନା, ଯେଉଁ ଏକ୍ସଟ୍ରା ପାଣି ଆମେ ଏଥିରେ ପକାଇଲେ ଗରମ କରିକି, ସେଇଟା ଆପଣ ପକାଇବେନି ବା ବେଶୀ ପାଣି ଏଥିରେ ପକାଇବେନି। ଏମିତି ଟିକେ ତାର ଯେଉଁ କନସିଷ୍ଟେନ୍ସିଟା ବହଳିଆ ରଖିବେ, ତ ଚାଟ୍ ବି ଆପଣଙ୍କର ପୁରା ବହୁତ ବଢ଼ିଆ ବନିବ। ତ ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ବରା ପାଇଁ ଯେଉଁ ପିଠଉଟାକୁ ଆମେ ରଖିଥିଲେ, ଗୋଟେ ଘଣ୍ଟା ପାଖାପାଖି ଏଇଠି ହେଇଯାଇଛି ଆଉ ଟିକେ ଏଇଟା ଫର୍ମେଟ୍ ହେଇଯାଇଛି। ତ ଆଉ ଥରେ ତାକୁ ଏମିତି ଗୋଟେ ମିନିଟ୍ ପାଇଁ ଭଲସେ ଫେଣ୍ଟି ଦେବା ବା ମିକ୍ସ କରିଦେବା। ତାପରେ ଆମେ ବରା ବନେଇବା। ତ ବରାଟା ଛାଣିବା ପାଇଁ ଏଇଠି ଦେଖନ୍ତୁ, ତେଲ ମୁଁ ଆଗରୁ ଗରମ କରିବା ପାଇଁ ରଖିଦେଇଥିଲି। ଭଲସେ ଏବେ ଗରମ ହେଇଯାଇଛି ତେଲ। ଆଉ ଏମିତି ଗୋଟେ ପ୍ଲାଷ୍ଟିକ୍ ସିଟ୍ ଆପଣ ନେବେ, ଯେକୌଣସି ତେଲର ପ୍ୟାକେଟ୍ ହଉ ବା ଲୁଣ ପ୍ୟାକେଟ୍ ହଉ, ତାକୁ ଏମିତି ଛୋଟ ଖଣ୍ଡ କରିକି କାଟିଦେବେ। ତାପରେ ସେଇ ସିଟ୍ ଉପରେ ଅଳ୍ପ ଟିକେ ପାଣି ଆପଣ ଲଗେଇଦେବେ। ଆଉ ଯେଉଁ ସାଇଜ୍ର ଆପଣଙ୍କୁ ବରା ଦରକାର, ସେତିକି ଆମାଉଣ୍ଟର ଆପଣ ବିରି ନେଇକି ତାକୁ ଏମିତି ବଲ୍ ବନେଇକି ସେ ସିଟ୍ ଉପରେ ରଖିବେ ଆଉ ପାଣି ହାତ ହେଇକି ତାକୁ ଏମିତି ପ୍ରେସ୍ କରିବେ। ଏ ଦେଖନ୍ତୁ, ଫାର୍ଷ୍ଟ ମୁଁ ସିଟ୍ରେ ପାଣି ଲଗେଇ ଦେଇଛି। ତାପରେ ବିରି ଦେଇକି ପାଣି ହାତ ହେଇକି ତାକୁ ପ୍ରେସ୍ କରିବା ଆଉ ଆରାମସେ ଏମିତି ତାକୁ ଓଲଟେଇ ଦେବା। ବହୁତ ଇଜିଲି ଏଇଟା ବାହାରିଯିବ। ଆଉ ଯେତେ ଥର ଆପଣ ବରା ବନେଇବେ, ପ୍ଲାଷ୍ଟିକ୍ର ସିଟ୍ରେ ଆପଣ ପାଣି ଲଗେଇବେ, ତାହେଲେ ଯାଇ ବରାଟା ଆପଣଙ୍କର ବହୁତ ଆରାମସେ ବାହାରିବ। ଆଉ ଯଦି ପ୍ଲାଷ୍ଟିକ୍ ସିଟ୍ରେ ଆପଣ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି ବା ବନେଇ ପାରୁନାହାନ୍ତି, ଆପଣ ହାତ ବି ୟୁଜ୍ କରିପାରିବେ। ହାତରେ ବି ଅଳ୍ପ ଟିକେ ଆପଣ ପାଣି ଲଗେଇକି ସେମ୍ ପ୍ରୋସେସ୍ରେ ଆପଣ ବରା ବନେଇ ପାରିବେ। ତ ଯେମିତି ଆପଣ କମ୍ଫର୍ଟେବୁଲ୍, ଯେମିତି ଆପଣଙ୍କୁ ଇଜି ଲାଗୁଛି, ଆପଣ ସେଇ ୱେରେ ବରା ଗୁଡ଼ାକୁ ସବୁ ଏମିତି ଫ୍ରାଏ କରିଦେବେ। ଆଉ ସବୁଠୁ ମେନ୍ କଥା ହେଲା, ବରାଟା ତେଲରେ ପକାଇବା ପୂର୍ବରୁ ବା ଫ୍ରାଏ କରିବା ପୂର୍ବରୁ ତେଲର ଟେମ୍ପରେଚର୍ ପୁରା ହାଇ ରହିବା ଦରକାର ବା ତେଲଟା ପୁରା ଭଲସେ ଗରମ ହେବା ଦରକାର। ଥଣ୍ଡା ତେଲରେ ବା ଅଳ୍ପ ଗରମ ତେଲରେ ଯଦି ଆପଣ ବରାଟା ପକାଇଦେବେ, ଏକ ତ ବରାଟା ତେଲ ଆବଜର୍ଭ ବହୁତ କରିବ, ତା ସହିତ ବରାଟା ଭଲ ବନିବନି, କ୍ରିସ୍ପି ବନିବନି। ତ ସେଥିପାଇଁ ତେଲର ଟେମ୍ପରେଚର୍ ଆପଣ ସବୁବେଳେ ଧ୍ୟାନ ରଖିବେ। ଭଲସେ ଯେତେବେଳେ ତେଲ ଗରମ ହେଇଯିବ, ସେତେବେଳେ ଆପଣ ବରା ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ବରାଟାକୁ ଆପଣ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ବା ଟିକେ କ୍ରିସ୍ପି ହେବା ଯାଏ ଫ୍ରାଏ କରିବେ। ଆଉ ସବୁ ବରା ଗୁଡ଼ାକୁ ଦେଖନ୍ତୁ, ଏଇଠି ମୁଁ ଫ୍ରାଏ କରିକି ରଖିଦେଇଛି। ଆଉ ଘୁଗୁନି ବି ଆମର ଆଗରୁ ରେଡ଼ି ହେଇଯାଇଛି। ତ ବରା ଆଉ ଘୁଗୁନି ଏଇଠି ପୁରା ଆମର ରେଡ଼ି ହେଇଯାଇଛି। ଗୋଟେ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଭିତର ଟେକ୍ସଚର୍ ଆପଣ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ହାଲକା ହେଇଛି ଆଉ ବାହାରଟା ଏକଦମ କ୍ରିସ୍ପି ବି ବନିଛି। ତ ଏଇ ଯେଉଁ ଢେଙ୍କାନାଳ ପ୍ରସିଦ୍ଧ ବରା ଘୁଗୁନିର କମ୍ବୋକୁ ଆପଣ ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ କେମିତି ବନିଲା ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ରେସିପି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.